ପାଟି କଲେ ମୋ ମାଇପ ମୋ ପାଟିରେ ଖେଳୁଛି।
ଆପେ ଡରିଛି ବୋଲି କର ମୂର୍ଖ ପିଲା।
ଅଣ୍ଡରା ପିଲା ମାଇକିନା ପାଦ ତଳେ ରଖିବା ଥିଲା।
ତତେ ବି କଣ ଲାଗୁଛି କି ରେ ବାପା?
ମତେ ରାମ ଦୋଳିରେ ବଇଲା ହେଲା ନାଗୁଛି।
ରାମଦୋଳିରେ କିଏ ବସୁଛୁ?
ଆମ କଙ୍କଡ଼ା ଯାତ୍ରା ରାମ ଦୋଳି ଯାଇଥିଲା।
କଙ୍କଣ ଯାତ୍ରା ବୋଲେ ବଡ ଯାତ୍ରା।
ମୋ ଗୋସ ପାଗଲା ନାତିଆ ଯୋଉ ଘିରି ଘିରି ବୋଲଛି ବଡ ସଗୁରୁ ବୁଲିଲା ନମ୍ବା ନମ୍ବା ନାଇଟ୍ ଲାଗିଛି।
ଏମିତି ଲାଇଟ୍ ଲାଗିଛି।
ଆଇନ ଲୋକ ଖଟ କରୁଛି।
ତୁ ସେଇଠି କଣ କହିଲୁ ବାପ?
ମୋ ଗୋସପା ଆଗ କାଳରୁ ଲୋକ ରାମ ଦୋଳି ବୋଇଲେ ଜାଣିପାରିଛି।
ହେଲା ରାଗ କାଳରେ ବୁଢା ବାପା ମାନେ ଜାଣିବାନି କିରେ?
ମୁଁ ହେଲି ରାମ ଦୋଳିର ଲୋକ ମଜା ମଜଲିସରେ ବହୁଛି।
ହଁ।
ମୋ ଗୋସପା କହିଲା, ନାତିଆ, ମତେ ଟିକେ ବସେଇ ଦଉନୁ।
ତୁ ସେଇଠି କଣ କହିଲୁ ବାପ?
ମୋ ଗୋସପା ଧରି ସେ ରାମ ଦୋଳି ଭିତରକୁ ଯାଉଛି।
ଭିତରକୁ ଯାଉଛୁ।
ମୋ ମାଇକିନା ମୋ ଶାଳୀ ସିଆଡୁ ଘଇତା କରି ଆଉଛନ୍ତି।
ଆରେ ମୂର୍ଖ ପିଲା, ମିନି ବଜାରରୁ କାଚ ପିନ୍ଧିକି ଆସୁଛନ୍ତି।
ବେଲା ହଇ ବୁଢାଟାକୁ ବସେଇବ, ଆମକୁ ବସେଇବନି।
ହଁ ହେ।
ଆଉ ସେ ମୋ ମାଇକିନାକୁ ମୋ ଶାଳୀକି ଧରି ସେ ବସେ ସେ ରାମଦୋଳି ଭିତରେ ପାଇଗଲି।
ଭିତରକୁ ଗଲୁ ଆଉ।
ଯେମିତି ପାଇଗଲି, ସେ ରାମଦୋଳି ମାଲିକ ବୋଇଲା, ଏ ଭାଇ ଇଥରେ କିଥରେ।
ହଁ। ତୁ ସେଇଠି କଣ କହିଲୁ ବାପ?
ମୁଁ କହିଲି, କିଅଣ ଶଳା ତୁ ବାଲୁ ବାଲୁ ହଉଛୁ? କହିଲା, ଏ ନେଡ଼ିସି ପଟେ ନେଡ଼ିସି, ଜେଣ୍ଡିସି ପଟେ ଜେଣ୍ଡିସି।
ଓହୋ, ଏକ୍ସଟ୍ରା ଏକ୍ସଟ୍ରା ବସିବାକୁ କହିଲା କିରେ?
ଆଉ ଥରେ ମୋ ମାଇକିନାକୁ ମୋ ଶାଳୀକି ପେଲିକିରି ଗୋଟେ ଆଣି ଘୋଡ଼ିଦେଲି। ମୋ ଗୋସପା ଧରିଗଲି।
ଗଲୁ ଆଉ।
ଗଲାବେଳକୁ ମୋ ମାଇକିନାକୁ ମୋ ଶାଳୀକି ଉପର ସିଟଟା ମିଳିଲା।
ହେଲା ମହାପ୍ରଭୁ, ପୁଅ ପିଲା ଝିଅ ପିଲା ତ ଉପର ସିଟ୍ ମିଳିଲା।
ମୋ ମାଇକିନାକୁ ଆଜ୍ଞା, ମୋ ଗୋସପା ମତେ ତଳ ସିଟଟା ମିଳିଲା।
ଆମେ ପୁଅ ପିଲା ଭାଇ ଯୋଉଠି ବସିଲେ ବି ଚଳିଲା।
ରାମଦୋଳି ବୁଲେଇଲା।
ବୁଲେଇଲା।
ମୁଁ କହିଲି, ହଇରେ ଶଳା, ଏ ଗେଣ୍ଡେ ଶଳା 50 ଟଙ୍କା ପଇସା ନେଲୁ।
50 ଟଙ୍କା ନେଲୁ।
ଶଳା ଧୀରେ କିନ ବୁଲଉଛୁ।
ହଁ।
ବୁଲା, ଘିରି ଘିରି ବୁଲା।
ବୁଲା।
କେମିତି ଘିରି ଘିରି ବୁଲେଇ ଦେଲା, ମୋ ଶାଳୀଟା ଛିଚିରିକିରି ମୁତି ପକେଇଲା। ମୋ ଗୋସପା ଉପରକୁ ଆଁ କରି ଅଛି ବୋଲଛି, ନାତିଆ କଣ କଲା ସେ?
କଣ କଲା ସେ?
ଢାଙ୍କୁଛି।
ସେ ଢାଙ୍କିଆ କଥା ଛାଡ଼ି, ଏଇ, ସେ ଢାଙ୍କିଆ କଥା ଛାଡ଼ି ତା ପଛଆଡ଼େ ଟିକେ ବୁଲିକି ଦେଖେ।
ପଛକନି ମୋ ଗାଣ୍ଡିଟା ଗାଣ୍ଡିରୁ କଣ ଖାଇବ ହେ ଗନ୍ଧ?
ମୂର୍ଖ ପିଲା, ସବୁବେଳେ ରାତିରେ ସେ ଗୋଟେ ଜିନିଷ ହିଁ ମତେ କହିଲା ହେ।
ତମେ ଗାଣ୍ଡିରୁ ଖାଇ ବୋଲୁଛ।
ଆମେ କଥା କହୁଛୁ, ଟିକେ ଲେଫ୍ଟ ସାଇଡ୍ ବୁଲିକି ଦେଖେ।
କୁଆଡ଼େ ଆଜ୍ଞା?
ସିଆଡ଼େ କୁଆଡ଼େ ଅନଉଛୁ? ଆଉ ଟିକେ ବୁଲେବେ, ଆଉ ଟିକେ ବୁଲିଯା।
ଏ ଆଜ୍ଞା, ଆଙ୍କେ କାଙ୍କେରେ ଆଜ୍ଞା।
ଆଗେ ଭାରି ଦେବେ ଆଜ୍ଞା। ଆରେ ମୂର୍ଖ ପିଲା, ଭାରି ବୋଲି ବୁଝିପାରିବୁ ରେ?
ଆରେ ଭାରି ପଡ଼ିଲା।
ଆରେ ମୂର୍ଖ ପିଲା, ଆଗେ ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା।
ଏଇଟା ବଡ ମୂର୍ଖଟା, ଯାକୁ ଯୋଉଟା କହିଲେ ଖାଲି ଓଲଟା ବିପରୀତ ଶବ୍ଦ ବସେଇ ଦେଲି ରେ।
ବଇଲା ଆଜ୍ଞା। ବଇଲା।
କାଇ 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 କେମିତି କହୁଛି?
ହେଳି ମିନି ବଉଛି।
କାଇ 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 କେମିତି? ବାପା, ତତେ ଟ୍ରେନିଂ ମାଷ୍ଟର କେମିତି ବସିବା ପାଇଁ ବୋଲି ତତେ ରଖିବା କଥା।
ବଇଲା।
କାଇଁ ମୁଁ କହିଲି ଉଠବ।
ଏ ଉଠିବ ଉଠିବ, ଉଠିଲା ଉଠିଲା।
ଆରେ ହାଇ!
ଉଠିଲା।
ଆରେ ଏଇ, ତାକୁ ଶୀଘ୍ର ଡାକେ।
ଆଜ୍ଞା। ଡାକିବି?
ଡାକେ।
ଏଇଆ ଆ ପ ଧୀରେ ମତେ କୟା ମତେ ବାପା ଟିକାୟ।
ଆରେ ମୂର୍ଖ ପିଲା, ଏଇ। ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଟ ମୁଣ୍ଡା ଖାଇବେ ମାନେ ଡାକିଲେ ଆସିବୁ କି ନାହିଁ?
ଆଉନି ଆଜ୍ଞା। ଆଉ କେମିତି?
ଆରେ ସିଏ ହଉଛି କଟକ ସହରର ଝିଅ।
ମୁଁ ଗଞ୍ଜାମିଆ ଟୋକା।
ମିଆ ବେଲେ ପଠାଣ ବେ।
ଏ କଟକର ଝିଅ ବୋଲି ମୁଁ କେମିତି ଜାଣିବି?
କଣ ଲାଗି?
ଆକୁ ପରୀକ୍ଷା କରିବି।
ଆଚ୍ଛା ବାବା, କଣ ପରୀକ୍ଷା କରିବୁ?
ଇଏ ଯଦି କଟକର ଝିଅ, ତମ କଟକରେ କେଉଁ ଶସ୍ତା?
ହଁ। ଆଲୋ ଏଇ ଝିଅ, ଆଲୋ ଏଇ ଝିଅ, ତମ କଟକ ସହର ପରା?
ହଁ। ହଁ।
ଆଚ୍ଛା, ତମ କଟକ ସହରରେ କଣ ଶସ୍ତା?
ଆମ ଗାଁରେ ଦହିବରା।
ହଁ।
ହଁ,
ଏଇଟା ସତ କଥା ଆଜ୍ଞା, କଟକ ଦହିବରା ବୋଲେ ଫେମସ ଅଛି ଆଉ।
ଦହିବରା ଦହିବରା।
ଆରେ ବାପା, ଏ ତୁ କୋଉ ଟୋକା ମୁଁ ଜାଣିପାରିଲିନି।
ଆଜ୍ଞା। ମୁଁ ଗଞ୍ଜାମିଆ ଟୋକା।
ମିଆ ବେଳେ ପଠାଣ ବେ।
ଏ ଗଞ୍ଜାମ ଟୋକା।
ଗଞ୍ଜାମ ଟୋକା?
ଆସ୍କା ଟୋକା।
ଆରେ ତୁ ଗଞ୍ଜାମର ଆସ୍କା ଟୋକା? ତୁ ଗଞ୍ଜାମର ଆସ୍କା ଟୋକା ବୋଲି ମୁଁ ତତେ କେମିତି ଚିହ୍ନିବି?
ହଁ। ଆଜ୍ଞା।
ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
କଣ ଆଜ୍ଞା?
ତୁ ଯଦି ଗଞ୍ଜାମର ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ହଁ। ଆମ ଆସ୍କାରେ କଦଳୀ ଶସ୍ତା। ଠେଲା ଗାଡ଼ିରେ ବିକା ହଉନି ଆଜ୍ଞା। କଦଳୀ କଦଳୀ କାଲା କାଲା।
କାଲି ଗୋଟେ ଠେଲା ଗାଡି ଭରି ଗଲା ରେ ବୋ।
ଡାକିବି ଆଜ୍ଞା?
ଡାକିବୁ।
ଏ
ଯାହା କରିବ ଦାନ କରିବି, ସିନେମା ଦେଖାଇ ନେବି, କରି ବସିନ ରୋଷେଇ ନ କରି ଖଟଲିରେ ଖୁଆଇବି।
ଆ ଆ ଆ ଆ।
ଛୋଟ ବଟିଆରେ ବସାଇ ନଦେବେ, ଖଟ ଭଲ କରି ଚଲେଇବି। ଛୋଟ ବଟିଆରେ ବସାଇ ନଦେବେ, ଖଟ ଭଲ କରି ଚଲେଇବି। ଖଟ ବଜାଇବ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା କରିବ ତାହା କରିବି, ସିନେମା ଦେଖାଇ ନେବି।
ଆ ଆ ଆ। ଆଇଲା ଆଇଲା।
ଆରେ ମୂର୍ଖ ପିଲା, ଏଇ ସିଏ ଆସିଲା, ତାକୁ ଶୀଘ୍ର ମହାପ୍ରଭୁ କଥା କହିଦେ।
ଆଇଲା ଆଜ୍ଞା, ଆଇଲା। ଓ ମହାପୁରୁ କଥା, ମହାପୁରୁ କଥା। ଓ सुने सुने, मेरा औरत, मेरा भाभी, मेरा हस्बैंड।
ଆରେ ମୂର୍ଖ ପିଲା, ହିନ୍ଦୀ କହିଲାଣି।
उधर से आएंगे।
अच्छा।
उधर से आएंगे।
हाँ।
उधर से खड़ा रहो।
हाँ।
उधर से अर्जुन महापुरुष पीछे करेंगे।
हाँ।
तुम्हारे चंचल झाड़ू मार चल जाएंगे ना तो फेड़ा फेड़ा कर मार देंगे।
ଏଇ, ଏଠି କଣ କଥା?
ଆଣ୍ଠୁଆ ବାତ।
କଣ ହେଲା ରେ?
ये हिंदी बुद्धि नहीं है।
ଦେଖ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲା ହିନ୍ଦୀ କହିଲେ ବୁଝିପାରିବ କି?
अरे, क्या हिंदी मालूम नहीं बोलता?
अरे, क्या हिंदी मालूम है?
अरे, हम लोग को बम्बई क्या था ना।
कितना थे?
वो 2 महीना है, अभी तो तोली भांगे हुआ था, तो क्या हिंदी मालूम नहीं बोलता?
ଭଲ ହିନ୍ଦୀ କହୁଛି ବଢିଆ ମାଲୁମ है। ଏ ଶୁଣେ, ଏଇଟା ହଉଛି ଓଡ଼ିଆ ଭଦ୍ରମଣ୍ଡଳୀ, ଯାହା କହିବୁ ଓଡ଼ିଆରେ କହ।
ଏ ଏମିତି ଅର୍ଜୁନ ମହାପୁରୁ ଆଇବ।
କଣ
ଏ ଅର୍ଜୁନ ଭୀମ।
ତା ନାଁଟା କହୁନୁ ବେ।
କଣ ଆଜ୍ଞା?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ଦ୍ୱିତୀୟ ବାର।
ତୃତୀୟ ପାଣ୍ଡବ।
ତୃତୀୟ ବାଣ।
ତ ପାଟିରେ ହବନି, ମୁଁ ପା ପର୍ଯ୍ୟନ୍ତ ଚେଷ୍ଟା କରିବି, ସେଠି ତୁ କହିବୁ ତୃତୀୟ ପା।
ଣ୍ଡ।
ହଁ, ବ। ହରି ଅର୍ଜୁନ ଆମର ଆଇବ, ହଁ।
ଏ ଯୋଉ ଭୀମର ଭାଇ, ଏ ଯୋଉ ମୋଟା ତଳ ଟାଇମ, ଯୋଉ ମୋଟା ତଳ।
ତଳ ଉପର ମୁଁ ଜାଣିନି।
ଆବେ, ମହାଭାରତର ଅର୍ଜୁନ ବୋଲି କବେ।
ମହାଭାରତର ଅର୍ଜୁନ ଲୋକ ମୋଟା ତଳ ଟାଇମ।
ଆଉ କହୁନୁ।
ଚଞ୍ଚଳ ଝାଡୁ ମାରି।
ତଳ ଉପର ସେ ମୋଟାଟା।
ଚଞ୍ଚଳ ଝାଡୁ ମାରିତେ ପଳେଇଆ।
ଏଇ, ଏ ମତେ ଛାଡ଼ ଛାଡ଼ ମାରିବି।
କି ତୋ ବୋପାରେ କେତେ ଖାଉଛି କି ବେ?
ମୁଁ ଛାଡ଼ ମାରିପାରିବିନି।
ମୋ ବୋପାରେ ମୁଁ ଖାଉଛି।
ମୋର ଛାଡ଼ ମାରିବିନି।
2022ର ମଦ ଧମକା, ମଦ ପିଅନ୍ତୁ, ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2022ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହେବ।
ତୃତୀୟ?
ଅକାଳ ମୃତ୍ୟୁ ଚୈତନ୍ୟରୁ।
ଆବେ, କଣ ଅଛି ରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବ। ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା। ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା। ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା ପୁରସ୍କାର ପାଇବେ କାରଣ ସଂସାର ଘାଟ। ଯୋଉମାନେ ମଦ ଖାଉଛନ୍ତି, 2022ରେ ଏତିକି ପୁରସ୍କାର ପାଇବେ।
ଦେଖ ଆଜ୍ଞା, ମୂର୍ଖ ପିଲା ଲୋକମାନଙ୍କୁ ଛାନ୍ଦ ବୁଝିଲା ଭଳିଆ ବୁଝଉଛି, ଇଏ କେମିତି ଖାଇକି ଆଇଛି ପଚାରେ।
କି ଆଜ୍ଞା, ଭଲ ଆଜ୍ଞା।
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
କିସ?
ମନ୍ଦ।
ମନ୍ଦ ବୋଇଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ଯାଉ ସେ ବନ୍ଧାରେ ଘୋଡ଼େ ଖାଲି ପଡ଼ିବୁ।
ଏଇ ଗନ୍ଧ ଗନ୍ଧ, ଆଉ ଯୋଉ ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି, ତୋର ଭଳିଆ ପାଇଲେ ବଜାର କେତେଟା।
ତୋତେ ଥରେ କହୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେନା, ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛ ଭାଇ, ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା। ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ପିନ୍ଧିବାଟା କଂସା ମିଳେ, ବହିବାଟା ଖାଇଲେ ସବୁ ମିଳିବ।
ଆରେ ଏଇ।
ଆଜ୍ଞା, ସରକାର ଏଡଭର୍ଟାଇଜ କରୁଛି ଆଜ୍ଞା, ମଦ୍ୟପାନକୁ ଦେଶ ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବ, ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରେ ମାଡ଼ ଗୋଇଠା ଖାଇବେ ଆଜ୍ଞା। ଯେ ମଦ ପିଉଛ ତାର ହଉଛି ବାର ଦୁଆର ଶୁନି ପିଲା। ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୋଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ, ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ଏ, ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ଼ ବୋଲି କହୁଛି, ଆମର ମଦ ପିଅ ବୋଲି କହୁଛି।
ବୋଲେ କୋଉ ମଦ ପିଅ କହୁଛି ଆଜ୍ଞା?
ଏ ଶୁଣ୍ଠି ପୁଡା ସବୁ।
ଯୋଉ ଶୁଣ୍ଠି ବିଭିନ୍ନ ଚେରମୂଳ ଗୁଡ଼ ମଉଲ ପୁଡ଼ା କରି ବିକୁଛି ସେ ମଦ।
ଆଉ କୋଉ ମଦ?
ନାଇଁ ଆଜ୍ଞା।
ଆରେ ବାପ ଏଇ।
ଆଜ୍ଞା।
ଆବେ ଏଇଟା ଯୋଉ ଧରିକି ଆସିଛୁ, ଏଇଟା କିରେ?
ଏଇଟା ଏମସି ରମଟା ଆଜ୍ଞା।
ଏଇଟା ଏମସି ର ବୋତଲଟା ବୋଲି ଭାଇମାନେ ଜାଣିଛନ୍ତି ରେ।
ଆର ଅର୍ଥ କଣ ବୁଝିନାହାନ୍ତି ଆଜ୍ଞା?
ବୋଲେ ମଦର ମଧ୍ୟ ଅର୍ଥ ରଖିଛୁ ରେ?
ଏମସି ରମ ବୋଲେ ଆଜ୍ଞା middle central regular use medicine.
ଆରେ ବାପା, ତୁ କଣ କହିଲୁ ବୁଝିପାରିଲିନି। ଗୋଟେ ଗୋଟେ କହିଲୁ ଏମସି।
ଏମସି ବୋଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ।
RUM।
ରମ ବୋଲେ ରେଗୁଲାର ୟୁଜ ମେଡିସିନ।
ଦେଖ ଭାଇ, ମଦର ମଧ୍ୟ କିଛି ଅର୍ଥ ରଖିଛି।
ଏ ମଦ ନାଇଁ ଆଜ୍ଞା।
ଆଉ କଣ ମଦ ଭାଇ?
ସରକାର ଆଡଭର୍ଟାଇଜ କରୁଛି ପରା ଆଜ୍ଞା।
କଣ ଆଡଭର୍ଟାଇଜ କରୁଛି?
Wine drinking introduce for health.
ତା ଅର୍ଥ ଦେହ ପ୍ରତି ଏ ମଦଟା ହେଇଥିବ।
କ୍ଷତିକାରକ। ନାଇଁ ଆଜ୍ଞା।
ଆଉ କଣ ମଦ କଣ?
ମୁଁ ତ ଆଜ୍ଞା ମାନଙ୍କୁ, ମା ମାଉସୀ ମାନଙ୍କୁ ମଦ ପିଇବା ପାଇଁ କହୁଛି। ଏ ମଦଟା କୋଉଥିରେ ତିଆରି ହେଇଛି ଜାଣିଛନ୍ତି ଆଜ୍ଞା?
କୋଉଥିରେ ରେ?
ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇନି?
ତିଆରି ହେଇଛି।
ଓମ୍ ନମୋ ଭଗବତେ ବାସୁଦେବ।
ବାସୁଦେବାୟ।
ଏ ମଦ ପିଅ, ଶୁଣ୍ଢି ମଦ ଛାଡ଼ି ଦିଅ। ଯେ କିଏ ନ ଖାଇଲେ ଛାଡ଼ିଦେବି।
ଛାଡ଼ରେ।
ଛାଡ଼ିଦବ?
ହଁ।
ଗଞ୍ଜେଇ।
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 ଗଡ଼େ ଗଭୀର ଜ୍ଞାନ, ଦରେ ଜଞ୍ଜାଳ ମୁକ୍ତ, ଈଶ୍ୱର ଭକ୍ତି।
ଆଉ ଏତେ ଭକ୍ତି ଦେଖାନା ଦେବ।
ଗଞ୍ଜେଇ ଖାଇଲେ ଭକ୍ତି ହବ, ମଦ ଖାଇଲେ ଯୁକ୍ତି ଲାଗିବ।
ଆଉ କହୁଛୁ ତ ପିଇକିରି କେମିତି ଆଇଛୁ ରେ?
ଛାଡ଼ିଦେବି, ଛାଡ଼ିଦେବି।
ଆପଣ ଛୋଟ।
ଛାଡ଼ିଦେବି। ମୁଁ ହେଲେ ଠୁସୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯା।
ତୁ ଥିଲେ ମୋର ପାଣି ଦବୁ।
ତୁ ଧନୀ ବାଡୁ।
ତୁ ମରିଲ।
ତୁ ମରେ।
ଆବେ ସିଏ ବୋଲେ।
ମୁଁ ଆଉ ଗୋଟେ।
ଆବେ ସିଏ ବୋଲେ।
ତୋ ଭଉଣୀ।
ସିଏ ବୋଲେ।
ତୋ ଅପା।
ସିଏ ବୋଲେ।
ତୋ ବୋପା।
ଚାଟିବୁ ରେ ବୋ।
ତୋ ମାଉସୀ।
ସିଏ ବୋଲେ।
ତୋ ଖୁଡ଼ି।
ସିଏ ବୋଲେ।
ତୋ ବଡ଼ମା।
ସିଏ ବୋଲେ।
ଆଉ ମୁଁ ମଲେ ତୁ କେତୁଟା ଘଇତା କରିବୁ?
ଆଉ ହଲେଇ ହେନା।
ଆଉ ଗୋଟେ ହଲୁଛି।
ହଲୁଛି। ତୁ ଯଦି ମରିବୁ, ମୁଁ ଆଉ ଘଇତା କରିବିନି।
ତୁ ହେଲେ
କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ। ଟିକିଏ ହସେଇଲ ବେଶୀ ତ କନ୍ଦେଇଲ, ଟିକିଏ ହସେଇଲ ବେଶୀ ତ କନ୍ଦେଇଲ। କୋଉ ସୁଖ ମିଳିଗଲା ଲୋ, କୋଉ ସୁଖ ମିଳିଗଲା ମୋନାଲିସା। କାହିଁ ଛାଡ଼ି ଚାଲିଗଲ ମତେ, କାହିଁ ଛାଡ଼ି ଚାଲିଗଲ ମତେ।
ଆଲୋ, ମଦ ଖାଇବି ଲୋ।
ତୁ ମରିଯା, ମୁଁ ଆସିଯିବି। ତୁ ମତେ ଗୋଡ଼ ଧରେ, କାନ ଧରେ, ଭିକ ମାଗିବି, ଦୌଡ଼ି ଯିବି, ବିଶ୍ୱାସ ମୁଁ ଆସିଯିବି। ତୁ ମରିଯା, ଶୀଘ୍ର ମରିଯା, କାଟିଦେ ମରେ।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସତୀ, କିଏ ତତେ ରଜା ଦେଲା ତତେ ଭୁଲେଇ। ହେଲ ମୋର ହୀରା ମୋତି କଥା ନୁହେଁ ନହେଇ, ଭୁଲ କର ମତେ ମିଶେ ଦେଲ ଭଲେଇ। ଟିକିଏ ହସେଇଲ ବେଶୀ ତ କନ୍ଦେଇଲ, ଟିକିଏ ହସେଇଲ ବେଶୀ ତ କନ୍ଦେଇଲ।
ଭଲ ହେଲା।
କୋଉ ସୁଖ ମିଳିଗଲା ଲୋ, କୋଉ ସୁଖ ମିଳିଗଲା ମୋନାଲିସା। କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ।
ଆଜ୍ଞା, ଶୁଣି ରହିବି।
ଶୁଣିବ ନା?
ମାରଣ ମଦ ଖାଉଛୁ, ଘୁଅ ଖାଉଛୁ, ଗାଡି ଘୁଅ ଖାରେ। ତୁ ଯୋଉଟା କହୁ ତୋ କଥା ଶୁଣି ରହିବି।
ହଁ।
ତୁ ଯୋଉଟା କହୁ ତୋ କଥା ଶୁଣି ରହିବି।
ସତ କହୁଛୁ ନା?
ମାରଣା ମଦ ଖାଇବି।
ଏଇଠି ବା।
ଦେଖେ, ଆଇଲି।
ଏଇଠି ବସେ।
ଆଇଲି।
ଏଇଠି ବା।
ହଁ।
ବସେ।
ହଁ।
ଉଠେ।
ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସେମିତି କରିବ ନା?
ହଁ, ତାପରେ ଖଦର ଥିବ।
ଭାଇ, ମୋର ହେଲେ ଥାର୍ଡ କ୍ଲାସ ହୁଅନ। ଦେଖ, ମୁଁ ମଦ ଖାଇବାରୁ ମୋ ମାଇପ ମୋତେ କିପରି ଶାସ୍ତି ଦଉଛି। ଏଇପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ। ତେଣୁକରି ମଦ ଛାଡ଼ ଭାଇ। ମା ମାଉସୀମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମତେ ଯେପରି ଛାତ୍ର ନମୁନାରେ ଶାସ୍ତି ଦଉଛି, ଏଇପରି ଶାସ୍ତି ଦବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ମା ଆଉ ମାଉସୀ ହେଲେ କହିଦେଲି ହେଡ଼ି, ଆଉ କିଏ ମଦ ଖାଇବେନି।
ଭଲ କଲ।
ହୁଁ।
ଶୁଣିବୁ ତ?
ହଁ।
ତାହେଲେ ମୋ ଗୋଡ଼ ଧରେ।
ହଉ, ମଦ ତ ଖାଉଛି ଆଉ। ହଉ ହଉ, ଜନ ହଉଛୁ ତୋ ମାଇପରେ ମୁଁ ଧରିଲି।
ଏଟାର ମୁଣ୍ଡ ଖରାପ ହେଇଗଲାଣି।
ଶଳା, ମୋ ମାଇପରେ ମୁଁ ଧରିଲି। ହଁ ହଁ, କିଏ ହଉ କଲେ ହଉ କରୁଥାଉ।
କିଏ ବା?
ନାଇଁ ଲୋ, କୋଉ କହୁଛନ୍ତି?
କିଏ ବା?
ଏ ସେ ଭାଇ ଗୁଡ଼ା କୋଉ କହୁଛି, ନାଜ ନାଗୁଛି।
ହୁଁ।
ସେଠି ଘରକୁ ଯା।
ହଁ।
କବାଟଟା ଦେଇଦବା।
ହଁ।
ସେଠି ତୁ ଯୋଉଠିକି ଧରିଲୁ ମୁଁ ସେଇଠିକି ଧରିଦେବି।
ଧରିବ?
ହଁ।
ଏଇଠି?
ନାଜ ନାଗୁଛି।
ତତେ ରାଧା ରନ୍ଧିବ କହୁଥିବ।
ସେଠି ଘରକୁ ଗଲେ।
ହଁ, କଣ?
ଘରକୁ ଗଲେ।
ତାହେଲେ ମୁଁ ଝାଡୁ ମାରିଦେବି।
ହଁ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ, ଝାଡୁ
ମାମୁଲୁ ସାଙ୍ଗୁ ଯାକେ।
କୋଉ ଶଳା ସାମକୁ ଦବ?
ଆରେ।
ଶଳା, ଆମେ ମାଇପ ହୋଇତା କାମ କରୁ, ତମେ ସାମକୁ ଦବ, ଆମ ପେଟରେ ପଇଛ।
ଆରେ।
ଆମେ ମାଇପ ହୋଇତା କାମ କରୁଛୁ।
ହଁ।
ଦବ ଯଦି ମାଇପ ହୋଇତାକୁ ଦିଅ, ନହେଲେ ଏଇଠି ରହୁ, ଏଇଠି ଖାବୁ, ଏଇଠି ସବୁ।
ହଁ।
ଶୋଇ ପଡ଼ିଆ, ମାରି ମାରି ଦେଇ ଶୋଇ ପଡେ, ଭଲ ଲାଗିବ। ଆରେ ଆରେ କୋକର ମାରି ମାରି ଦେଇଲ।
ଆରେ ଏ।
ଭଲ ଲାଗିବ।
ଆବେ ଏ, ତତେ ଏଠି ମୁଁ ଶୋଇବାକୁ କହିଲି ରେ?
ଆଜ୍ଞା। ଆଉ କୋ ଶଳା ସାମ?
ସାମକୁ ବୋଲେ ବୁଝିପାରିଲୁ?
କୋ ଶଳା ସାମ?
ତୋ ସ୍ତ୍ରୀକି ପଚାରିଲୁ।
କହିଲ ମୁଁ ତାଉ ସାମ କିଏ ହେଲା?
ସାମ ନାହିଁ।
ହଁ।
ସାମକୁ ମାନେ ସନ୍ଧ୍ୟାକୁ।
ମୋ ମାଇପ କହୁଛି ବେଳରୁ କହୁଛି ଆଜ୍ଞା।
ତୁ ତ ମୂର୍ଖ ପିଲା, ବୁଝିପାରୁନୁ, ଖାଲି ବାଲୁ ବାଲୁ ହଉଛୁ ନା।
କିସ ଆଜ୍ଞା?
ଠିକାଟା କହିବି। ଆରେ ଏଇ, ଆରେ ଶୁଣେ, ଆରେ ଦେଖେ, ଦିନ ଯାକ ଯିବ, ବେଳଟାକୁ ଅନେଇକି ଯିବୁ।
ଆଜ୍ଞା। ହଁ।
ଯେତେବେଳେ ବେଳଟା ବୁଡ଼ିଯିବ ଆସିବ ନବୁ ଆଉ।
ଦିନ ଯାକ ବେଳକୁ ଅନେଇ, ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ତା ପେଡ଼ିକି ଅନେଇବି?
ହଁ। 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 ପେଡ଼ିକି ଅନେଇକି ଚରବୁ ରେ।
ପେଡ଼ିକି ଅନେଇଲେ ପେଟ ପୁରିଯିବ। ମାଇପ ହୋଇତା କାମ କରୁଛୁ, ମାମୁଲୁ ଦବ। ଆଉ ସେ ବେଳକୁ ଅନା, ଏଟା ପେଡ଼ିକି ଅନା।
ଆବେ କେତେ ଟଙ୍କା ମାଗିବି ରୋ?
ତମ ଖୁସି ହିସାବରେ ଆଜ୍ଞା, ଜବରଦସ୍ତି ନାହିଁ ଆଜ୍ଞା।
ସେମିତି କିଛି ନାହିଁ ପରା?
ନାଇଁ ଆଜ୍ଞା।
ଯାହା ମାଗିଲେ ବି ଚଳିବ।
ହଁ।
ଆଚ୍ଛା, ଯାତ୍ରା କମିଟି ଆଜ୍ଞା କିଏ ଅଛନ୍ତି, ତାଙ୍କର ମାମୁଲୁ କେତେ ପଇସା ଦେଇଦିଅନ୍ତୁ, ତାଙ୍କେ ବିଦାୟ ହେଇଯିବେ।
ଆଜ୍ଞା।
ଯାତ୍ରା କମିଟି ଆଜ୍ଞା ଯିଏ ଅଛନ୍ତି, ତାଙ୍କର ମାମୁଲୁ ଆପଣ ଖୁସି ଅନୁସାରେ କେତେ ମଧ୍ୟ ତାର ଦେଇଦିଅନ୍ତୁ, ସେ ବିଦାୟ ହେଇଯିବ। କାହିଁକି ଆଜ୍ଞା ମାନେ କିଏ ଦୁଶୁନାହାନ୍ତି?
ଆଉ ନା 150ଟା ହବ, ମୁଁ କହିବି କିଲୋ।
କଣ୍ଡା କଣ୍ଡା ହବ।
150ଟା ହବ।
ତତେ ଦେଢ଼ଶୁର ହବ।
ତତେ ଦେଢ଼ଶୁର ହଉଛି ରେ?
ଆକୁ ହଉଛି।
150ଟା ହବ ଲୋ।
ନା।
ହଁ।
ନା ଭାଇନା, ମାଗି ଧରିବାକୁ ଆଜ୍ଞା।
ହଁ।
ଆଉ ଯୋଉ ପପୁ ଭାଇ ନାହିଁ?
ପପୁ ଭାଇ ନାହିଁ, ତାଙ୍କର କାମ ଅଛି, ତାଙ୍କର ବିଭିନ୍ନ ପ୍ରକାର କାମ ଅଛି। ରାତି ଯାଇକି କହିବି।
ନାଇଁ, ଅଛନ୍ତି ତାଙ୍କେ ସିଆଡ଼େ ସବୁ।
ଆଜ୍ଞା।
ହଁ।
ସିଆଡ଼େ ଅଛନ୍ତି ରେ।
କୋଉଠି?
ସିଆଡ଼େ।
ହେଇ ଆଜ୍ଞା ବସିଛନ୍ତି। ଆଜ୍ଞା, ମାମୁଲି ଆଣିଦିଅ, ତାଙ୍କର କେତେ ପଇସା ହେଲା ଆଣିଦିଅ, ତାଙ୍କେ ବିଦା ହେଇଯିବେ।
ମାମୁଲୁ ଦିଅ, ମାମୁଲୁ।
ଆରେ ଏଇ ପପୁ ଭାଇଙ୍କର କାମ ଅଛି, ଯାଇଛନ୍ତି ହେଲା।
ଆଜ୍ଞା।
ହଁ।
ସେଠି ମୋ ଶାଳୀ ଏଇଠି ବଇଛି।
ଏଇଟା ତ ଶାଢ଼ୀ ଲାଗି।
ହୁଁ।
ହଁ।
ସେଠି ପପୁ ଭାଇ ନା ଆଇଲେ, ପପୁ ଭାଇ ଆଇଲେ ମାଗିବ।
ହଁ।
ପଇସା ମାଗିକିରି ମୋ ଶାଳୀକି ପ୍ରେଗନେଣ୍ଟ କରି ଛାଡ଼ିଦବ।
ଆର ମୂର୍ଖ ପିଲା, ସେଇଟା ପେମେଣ୍ଟ କେତେବେଳେ ଭଲ ଭାଷା ଗୋଟେ ବାହାରିଲାନି ଆ ପାଟିରୁ। ଆରେ ଏଇ ଶୁଣେ, ଆଜ୍ଞା ତ କହିଲି ଆଜ୍ଞା, ତାଙ୍କର ମାମୁଲି କେତେ ପଇସା ହେଲା ଆଣିଦିଅନ୍ତୁ, ନହେଲେ ଏଇଟା ଜୀବନୀ ବିଚାରିଆ କରିବ।
ଆଜ୍ଞା।
ହଁ।
ସେଠି ଏ ମାମୁଲୁ ଧରିକିରି ଆଉ ନହେଲେ ତୋତେ
ଆର ମାଗିବାକୁ ବଳ ନାହିଁ ଆଜି ଆଉ।